ନମସ୍କାର, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆପଣଙ୍କ ପାଇଁ ନୂଆ ଟପିକ୍ରେ ରିଡ଼ିଂ ନେଇକି, ଯାହାର ଟପିକ୍ଟା ଆପଣ ଦେଖିପାରିଥିବେ ଥମ୍ବନେଲ୍ରେ କି ଆପଣଙ୍କ ପାର୍ଟନର ଆପଣଙ୍କଠୁ ମୁଭ୍ ଅନ୍ କରିସାରିଲେଣି ନା ଏପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷା କରିଛନ୍ତି। ମନେ ରଖିବେ, ଏଇଟା ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ଛାଡ଼ିଦେବେ। ଅନ୍ୟ କୌଣସି ଭିଡ଼ିଓ ଦେଖିବେ ମୋର, ତା ଦେହରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ଗୋଟେ ଇନଫର୍ମେସନ୍ ଥିବ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଆଉ ଧ୍ୟାନ ରଖନ୍ତୁ, ଏଇଟା ଜେନେରାଲ ରିଡ଼ିଂ। ଆପଣଙ୍କୁ ଯଦି ନିଜର ପର୍ସନାଲ ରିଡ଼ିଂ ଦରକାର, ତାହେଲେ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଡେଫିନେଟଲି ମୋତେ କଣ୍ଟାକ୍ଟ କରିପାରିବେ ଆପଣଙ୍କ ପର୍ସନାଲ ରିଡ଼ିଂ ପାଇଁ। ଧ୍ୟାନ ରଖନ୍ତୁ, ହ୍ୱାଟ୍ସଆପ୍ କରିବେ, ଆପଣ କଲ୍ସ କରିବେନି। ହ୍ୱାଟ୍ସଆପ୍ରେ ଆପଣଙ୍କୁ ଆପଣଙ୍କ ରିଡ଼ିଂ ଆମେ ପ୍ରୋଭାଇଡ଼ କରିଦେବୁ। ଆଉ ଧ୍ୟାନ ରଖିବେ, ସେ ରିଡ଼ିଂସ୍ ଗୁଡ଼ାକ ପେଡ଼୍ ରିଡ଼ିଂସ୍, ଫ୍ରି ରିଡ଼ିଂସ୍ ନୁହଁ। ପେମେଣ୍ଟ କରିକି ଆପଣ ଏଇ ରିଡ଼ିଂସ୍ ନେଇପାରିବେ। ଠିକ୍ ଅଛି? ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟ ସେକ୍ସନରେ ମୋତେ କହିବେ କି ଆପଣଙ୍କୁ ନୂଆ ଟପିକ୍ରେ କ'ଣ ଆଉ ଭଲ ଲାଗୁଛି ଭିଡ଼ିଓସ୍, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଆପଣଙ୍କ ସ୍ନେହ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯେଉଁ ମୋତେ ମିସ୍ କରିଛନ୍ତି ଏତେ ଦିନ ହେଲାଣି, ତା ପାଇଁ ବି ବହୁତ ଧନ୍ୟବାଦ। ଆପଣଙ୍କ ସ୍ନେହ ପାଇଁ ମୁଁ ସବୁବେଳେ ଆଭାରୀ ରହିବି। Thank you very much. ତ ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା କି ଆପଣଙ୍କ ପାର୍ଟନର ଆପଣଙ୍କଠୁ ଏକ୍ଜାକ୍ଟଲି ମୁଭ୍ ଅନ୍ କରିସାରିଲେଣି ନା ଆପଣଙ୍କ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଠିକ୍ ଅଛି? ତ ଆଜି ଆପଣଙ୍କ ଆଗରେ ହିଁ କାର୍ଡ଼ସ୍ ଆମେ ସଫଲ କରିକି ଦେଖିବା। ପ୍ଲସ୍ ପରେ ମୁଁ କିଛିଟା ସ୍ପେସିଫାଇଡ଼ ମେସେଜ୍ ବି ବାହାର କରିବି କି ଆପଣଙ୍କ ପାର୍ଟନର ଆପଣଙ୍କକୁ କ'ଣ କହିବାକୁ ଚାହୁଁଛନ୍ତି, ରାଇଟ୍? ସୋ ଦେଖିଦେବା ଫର୍ଷ୍ଟ କାର୍ଡ଼ କ'ଣ ବାହାରୁଛି। Three of Wands, first card. Six of Wands, the Lovers, Queen of Rods, Ace of Pentacles, Wheel of Fortune, Six of Cups, ଆଉ last card Hanged Man. Okay, ଆଉ ବଟମ୍ ଅଫ୍ the deck ଦେଖିଦେବା କ'ଣ? Queen of Pentacles. Okay, ତ ଆଶା କରୁଛି ଆପଣଙ୍କୁ କାର୍ଡ଼ସ୍ ଠିକ୍ରେ ଦେଖାଯାଉଥିବ। ଓକେ, ଯଦି ଆପଣଙ୍କ ପାର୍ଟନର ବିଷୟରେ ଏବେ ମୁଁ କହିବି ମୁଭ୍ ଅନ୍ କରିଛନ୍ତି ନା ନାହିଁ, ମୁଁ ସତ କଥା କହିବାକୁ ଗଲେ ତାଙ୍କ ଲାଇଫ୍ରେ ସେ ଡେଫିନେଟଲି ମୁଭ୍ ଅନ୍ କରିଛନ୍ତି। ତାଙ୍କ ଲାଇଫ୍ରେ କିଛି ବନିବାକୁ ଯେଉଁ ଯାଇଛନ୍ତି ସେ କି ବନିବାର ଆଶାରେ ଯଦି ଆପଣଙ୍କ ପାଖରୁ ଇଏ ଦୂରେଇଛନ୍ତି, ତାହେଲେ ଡେଫିନେଟଲି ୟାଙ୍କ ଲାଇଫ୍ରେ କିଛି ନା କିଛି ଭଲ କରୁଛନ୍ତି ଏବେ। ତାଙ୍କ ଲାଇଫ୍ରେ ଗ୍ରୋଥ୍ ଆଉ ସକ୍ସେସ୍ ଡେଫିନେଟଲି ଆସିଛି ଆପଣଙ୍କ ପାର୍ଟନରଙ୍କର। ଅବଭିୟସଲି ଆପଣଙ୍କର ନୋ କଣ୍ଟାକ୍ଟ ସିଚୁଏସନ୍ ତ ଏଇଠି ମୋତେ ଦେଖାଯାଉଛି, ଯେଉଁଥିପାଇଁ କି ଇଏ ଆପଣ ମୁଭ୍ ଅନ୍ କରିପାରିନାହାନ୍ତି, ସେଥିପାଇଁ ଆପଣ ଏ ଭିଡ଼ିଓ ଦେଖୁଛନ୍ତି। ଆପଣଙ୍କ ପାର୍ଟନର ବି ମୋତେ ଲାଗୁଛି ତାଙ୍କ ଲାଇଫ୍ରେ ଓଭରଅଲ୍ ସିଚୁଏସନ୍ ଯଦି ଦେଖିବାକୁ ଗଲେ ମୁଭ୍ ଅନ୍ କରିବାର ସେ କରିଯାଇଛନ୍ତି, ବଟ୍ ଆପଣଙ୍କଠୁ ମୁଭ୍ ଅନ୍ ମୋତେ ଏଠି ଦେଖାଯାଉନି। ଯଦି ମୁଁ ପର୍ସନାଲ୍ ଲେଭେଲରେ ଆପଣଙ୍କ ସହିତ ମୁଭ୍ ଅନ୍, ମାନେ ଆପଣଙ୍କଠୁ ଅଲଗା ଆଉ କେଉଁଠି ମୁଭ୍ ଅନ୍ କରିବା ଯଦି ଦେଖାଯାଉଛି, ତାହେଲେ ଇମୋସନାଲ୍ ଲେଭେଲରେ ଇଏ ଆପଣଙ୍କଠୁ ଏପର୍ଯ୍ୟନ୍ତ ମୁଭ୍ ଅନ୍ କରିନାହାନ୍ତି। କାହିଁକି ମୁଭ୍ ଅନ୍ କରିନାହାନ୍ତି? ବହୁତ ଦର୍ଶକ ବନ୍ଧୁଙ୍କ ପାଇଁ ଏଇଟା ଗୋଟେ ପାଷ୍ଟ ଲାଇଫ୍ କନେକ୍ସନ୍। ଯେଉଁମାନେ ବିଲିଭ୍ କରନ୍ତି ପାଷ୍ଟ ଲାଇଫ୍ କନେକ୍ସନ୍ ପାଇଁ, ତାଙ୍କ ପାଇଁ ମୁଁ କହି ରଖେ କି ଡେଫିନେଟଲି ପାଷ୍ଟ ଲାଇଫ୍ କନେକ୍ସନ୍ ଥାଏ ଆଉ ବହୁତ କିଛି ଜଡ଼ିତ ଥାଏ ଆମ ପାଷ୍ଟ ଲାଇଫ୍ ସହିତ। ଆପଣଙ୍କ ପାର୍ଟନର ହୁଅନ୍ତୁ, ଆପଣଙ୍କ ଫ୍ୟାମିଲି ହୁଅନ୍ତୁ, ଫ୍ୟାମିଲି ମେମ୍ବର ହୁଅନ୍ତୁ, ବହୁତ କିଛି ପାଷ୍ଟ ଲାଇଫ୍ ସହିତ ଯୋଡ଼ି ହେଇଥାଏ। ତ ଆପଣଙ୍କର ଏଇ ଯେଉଁ ପର୍ଟିକୁଲାର ବ୍ୟକ୍ତିଙ୍କ ପାଇଁ, ଯାହା ପାଇଁ ଆପଣ ଏ ରିଡ଼ିଂ ଦେଖୁଛନ୍ତି, ତାଙ୍କ ସହିତ ଆପଣଙ୍କ ପାଷ୍ଟ ଲାଇଫ୍ ଅଛି। ତ ଏବେ ସିଏ ତାଙ୍କର ଲାଇଫ୍ରେ କରିୟର ଆଉ ସକ୍ସେସ୍ କିଛି ମାତ୍ରାରେ ପାଇସାରିଛନ୍ତି, ଆଉ କିଛି ମାତ୍ରାରେ ନିଜର ସକ୍ସେସ୍କୁ ଆହୁରି ବି ଚେଜ୍ କରୁଛନ୍ତି।
କିଛି ଲୋକଙ୍କ ପାଇଁ ମୋତେ ଦେଖାଯାଉଛି ଲଙ୍ଗ ଡିଷ୍ଟାନ୍ସ, ମାନେ ଆପଣଙ୍କ ପାଖାପାଖି ଇଏ ବ୍ୟକ୍ତି ରହୁନାହାନ୍ତି, ଆଇଦର କେଉଁଠି ଟ୍ରାଭେଲ୍ କରିକି ଯାଇଛନ୍ତି, ନହେଲେ କିଛି ବେଟର୍ ଅପରଚ୍ୟୁନିଟିଜ୍, ଏଇ ସମୟରେ ବେଟର୍ ଅପରଚ୍ୟୁନିଟିଜ୍ ଇଏ ତାଙ୍କ ଲାଇଫ୍ରେ ଖୋଜୁଛନ୍ତି। ଆପଣଙ୍କଠୁ ଡେଫିନେଟଲି ମୁଭ୍ ଅନ୍ ଏଥିପାଇଁ କରିନାହାନ୍ତି, କାରଣ ତାଙ୍କୁ ପାଷ୍ଟର କଥା, ଆପଣଙ୍କ ଭିତରେ ସ୍ପେଣ୍ଡ ହେଇଥିବା ଯେଉଁ ଟାଇମିଂ ଅଛି ଦୁଇ ଜଣଙ୍କର, ୱେଦର ରୋମାଣ୍ଟିକ୍ ନହେଲେ ଗୋଟେ ସୋଲ୍ ଲେଭେଲରେ ନହେଲେ ଫିଜିକାଲ୍ ଲେଭେଲରେ, ଯାହା ବି ଆପଣଙ୍କ ସହିତ ଇଏ ସେୟାର କରିଛନ୍ତି, ସେ ଜିନିଷକୁ ଇଏ ଟୋଟାଲି କେତେବେଳେ ବି ଭୁଲି ପାରୁନାହାନ୍ତି। ଆଉ ଏବେକା ସିଚୁଏସନରେ ସେ ଡେଫିନେଟଲି ରିଏଲାଇଜ୍ କରୁଛନ୍ତି କି ଆପଣଙ୍କ ସହିତ ସେ ଯେଉଁଟା ସେୟାର କରିଥିଲେ, ସେଇଟା ସେ ଆଉ କାହା ସହିତ ସେୟାର କେବେ ବି କରିପାରିବେନି, କାରଣ ତାଙ୍କୁ ଏ ବଣ୍ଡଟା ବହୁତ ହି ବେଶୀ ସ୍ପେଶାଲ ଫିଲ୍ ହେଉଛି। ଆଉ ସ୍ପେଶାଲ ଫିଲ୍ ହଉ ବି ଥିଲା ଯେତେବେଳେ ଆପଣ ତାଙ୍କ ପାଖରେ ଥିବେ। ହୋଇଥାଇପାରେ କି ତାଙ୍କୁ ଏ ବଣ୍ଡର ଇମ୍ପୋର୍ଟାନ୍ସ ରିଅଲାଇଜ୍ ହେଇନଥିବ, ବଟ୍ ଏବେ ତାଙ୍କୁ ଡେଫିନେଟଲି ଏ ବଣ୍ଡର ରିଅଲାଇଜେସନ୍ ହେଉଛି। ଆଉ ବହୁତ କିଛି କଥାର ରିଅଲାଇଜେସନ୍ ବି ହେଉଛି କି ଆପଣ ମେ ବି ତାଙ୍କ ଲାଇଫ୍ରେ ତାଙ୍କୁ ଯାହା ବି ଉପଦେଶ ଦେଉଥିଲେ, ସଲାହ ଦେଉଥିଲେ, ଯେମିତି କୁହନ୍ତି ଆଡ଼ଭାଇସ୍, ସେଇଟା ତାଙ୍କୁ as a person, as a ବ୍ୟକ୍ତିତ୍ୱ ତାଙ୍କୁ ଆଗକୁ ବଢ଼ିବାକୁ ବହୁତ ସାହାଯ୍ୟ କରିଛି। ଆଗରୁ ଯେଉଁ ଜିନିଷକୁ ସିଏ ଆପଣଙ୍କ କଥାକୁ ଗୋଟେ ଏଡ଼ାଇ ଦେଉଥିଲେ, ଯେଉଁ ଭୁଲ ବୁଝାମଣା ଆପଣଙ୍କ ଭିତରେ ହେଉଥିଲା, ଏବେ ବୋଧ ହୁଏ ସେ ବୁଝିପାରୁଛନ୍ତି କି ସେଇ ଜିନିଷ ତାଙ୍କ ପାଇଁ ଆପଣ ଭଲ ପାଇଁ ହିଁ କହୁଥିଲେ। ଆଉ ସେଇ ଜିନିଷକୁ ନିଜ ଲାଇଫରେ ସେ ଇନକଲକେଟ୍ କରିକିନି ଡେଫିନେଟଲି ଆଗକୁ ବି ବଢ଼ିଛନ୍ତି। ଆଉ ସେଥିପାଇଁ ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବାଟି ମୋତେ ଲାଗୁଛି ବଢ଼ିଛି। ଯେଉଁଠି ବି ଅଛନ୍ତି, ଇମୋସନାଲ୍ ଲେଭେଲରେ ବହୁତ ବେଶୀ କନେକ୍ସନ୍ ଆପଣଙ୍କ ସହିତ ଫିଲ୍ କରୁଛନ୍ତି। ଏବେ ବୋଧେ କଥାବାର୍ତ୍ତା ନାହିଁ ବୋଲି ସିଏ ନିଜେ ବହୁତ ପାୱାରଲେସ୍ ଫିଲ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ ବହୁତ ପାୱାରଫୁଲ୍ ପର୍ସନାଲିଟି ହିସାବରେ ଦେଖୁଛନ୍ତି। ମେ ବି ଆପଣ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ନିଜ କ୍ୟାରିୟରରେ, ନିଜ ଲାଇଫରେ ନିଜକୁ ସମ୍ଭାଳିକି, ଏଇ ଯେଉଁ ଯାହା ବି ବ୍ରେକଅପ୍ ହେଇଛି ଆପଣଙ୍କ ଭିତରେ ସପୋଜେଡ଼ଲି, ସେ ନିଜକୁ ସମ୍ଭାଳିକି ତାଙ୍କ ଆଗରେ ଆଉ ସମସ୍ତଙ୍କ ଆଗରେ ଗୋଟେ ଦମ୍ଭ ସହିତ ଲାଇଫରେ ଆଗକୁ ବଢ଼ିଛନ୍ତି। ମେ ବି ଆପଣ କିଛି କିଛି ଦର୍ଶକ ବନ୍ଧୁ ପାଇଁ ମୋତେ ଲାଗୁଛି ଆପଣ ନିଜ କ୍ୟାରିୟର ଉପରେ ଆପଣ ବି ଫୋକସ୍ କରିଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଇକ୍ୱାଲି ଇଏ ପାୱାରଫୁଲ୍ ଦେଖୁଛନ୍ତି ତାଙ୍କ ଲାଇଫରେ। ପର୍ସନାଲ ଲେଭେଲରେ ଡେଫିନେଟଲି ୟାଙ୍କ ମାଇଣ୍ଡ, ବଡି, ସୋଲ୍ ଯାହା ବି ସବୁ ଆପଣଙ୍କ ପ୍ରତି ଷ୍ଟକ୍ ହେଇକି ଅଛି। ଲାଷ୍ଟ ସିଚୁଏସନ୍, ଯାହା ଲାଷ୍ଟ କଥାବାର୍ତ୍ତା ଆପଣଙ୍କର ହେଇଥିଲା ୟାଙ୍କ ସହିତ, ସେ ଜିନିଷକୁ ସେ ସବୁବେଳେ ମନେ ପକେଇକି ବହୁତ ଯନ୍ତ୍ରଣା ଅନୁଭବ କରୁଛନ୍ତି। ବହୁତ ଲୋକଙ୍କ ପାଇଁ ଅଲଗା ଅଲଗା ସିଚୁଏସନ୍ସ ହେଇଥିବ, କିନ୍ତୁ ଯାହା ବି ଆପଣଙ୍କ ଲାଷ୍ଟ କନଭରସେସନ୍ ହେଇଛି, ସେଇ କଥାକୁ ନେଇକି ସେ ବହୁତ ଦୁଃଖିତ। ଆଉ ଆପଣଙ୍କ ପାଇଁ ସେ ଯେତେ ବି ମୁଭ୍ ଅନ୍ କରିବାକୁ ଚେଷ୍ଟା କରୁଛନ୍ତି, ସେ ମୁଭ୍ ଅନ୍ କରିବାର ପରିସ୍ଥିତିରେ ନାହାନ୍ତି ଏବେ ଆଜ୍ ଅଫ୍ ନାଉ। ଆଉ ଗୋଟେ କଣ୍ଡିସନ୍ ଆଉ ସିଚୁଏସନ୍ ମୋତେ ଦେଖାଯାଉଛି, କିଛି କିଛି ଦର୍ଶକ ବନ୍ଧୁଙ୍କ ପାଇଁ ତାଙ୍କ ପାର୍ଟନର ତାଙ୍କୁ କୌଣସି ପ୍ରକାରର ଥର୍ଡ଼ ପାର୍ଟି ପାଇଁ ଛାଡ଼ିକି ଯାଇଛନ୍ତି। ମାନେ ଆଇଦର ତାଙ୍କ ଲାଇଫରେ କିଏ ଗୋଟେ ଅନ୍ୟ କିଏ ଗୋଟେ ବ୍ୟକ୍ତି ଆସିଛନ୍ତି, ଯେଉଁଥିପାଇଁ କି ସେ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି। ଆଉ ନହେଲେ ଯଦି ଇଏ ଅନ୍ୟ କୌଣସି ଲୋକ ନୁହଁ, ତାହେଲେ ମେ ବି ଗୋଟେ ଫିମେଲ୍ ପର୍ସନାଲିଟି, ଯିଏକି ତାଙ୍କ ମା ହେଇଥାଇ ପାରନ୍ତି, ତାଙ୍କ ଘରର କୌଣସି ଗୋଟେ ସଦସ୍ୟ ହେଇପାରିଥାନ୍ତି। ଆଉ ଇଏ ବି ହେଇପାରିଥାନ୍ତି କି ତାଙ୍କ ଲାଇଫରେ ଆପଣଙ୍କୁ, ଆପଣଙ୍କ ଛଡ଼ା ଆଉ କିଏ ଜଣେ ବି ତାଙ୍କ ଲାଇଫରେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ହଠାତ୍ କିନି ଆସିଯାଇଥିବେ, ଯେଉଁଥିପାଇଁ କି ଆପଣଙ୍କ ବିଚ୍ଛେଦ ହେଇଯାଇଥିବ। ତ ସେ ଆପଣଙ୍କର ଆଉ ତାଙ୍କ ଭିତରେ ସେଇ ସମୟରେ ଡିସିସନ୍ କିଛି ନେଇପାରିନଥିଲେ ଆଉ ମେ ବି ଅନ୍ୟ ଜଣଙ୍କୁ ବହୁତ ହି ବେଶୀ ପାୱାରଫୁଲ୍ ଭାବିଥିଲେ, ଯେଉଁଥିପାଇଁ କି ସେ ଆପଣଙ୍କୁ ଛାଡ଼ିକି ପଳେଇଲେ। ଯଦି ଏମିତି କିଛି ସିଚୁଏସନ୍ ହେଇଛି, ତାହେଲେ ମନେ ରଖିବେ କି ଇଏ ଆପଣଙ୍କ ଆଗକୁ ଯାଇପାରିନାହାନ୍ତି। ବାହାରେ ବୋଧେ ଇଏ ବହୁତ ପୋଟ୍ରେ କରୁଛନ୍ତି କି ହଁ, ଇଏ ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ନିଜ ଲାଇଫରେ ବହୁତ ଭଲରେ ଅଛନ୍ତି, ସିକ୍ୟୋରରେ ଅଛନ୍ତି, କିନ୍ତୁ ଡେଫିନେଟଲି ତାଙ୍କ ଲାଇଫ ସିକ୍ୟୋର୍ଡ ନୁହଁ। ପ୍ରଫେସନାଲ ଲାଇଫରେ ଇଏ ଗ୍ରୋଥ୍ ବହୁତ ପାଉଛନ୍ତି, କିନ୍ତୁ ପର୍ସନାଲ ଲାଇଫରେ ୟାଙ୍କର ଗ୍ରୋଥ୍ କିଛି ବି ନାହିଁ।
ତ ଯଦି ମୁଁ କହିବି କି ଇଏ ମୁଭ୍ ଅନ୍ କରିଛନ୍ତି, ଡେଫିନେଟଲି ଇଏ ମୁଭ୍ ଅନ୍ କରିନାହାନ୍ତି। ଏବେ ବି ପାଷ୍ଟ କଥା ମନେ ପଡ଼ୁଛି। ଏବେ ବି ଆପଣଙ୍କର ଯେଉଁ ସମ୍ପର୍କ ଯେମିତି ଷ୍ଟାର୍ଟ ହେଇଥିଲା ଆଜ୍ ଅ ଫ୍ରେଣ୍ଡ, ତ ଆପଣଙ୍କ ସେ ଫ୍ରେଣ୍ଡସିପ୍ କଥା ବି ଇଏ ମନେ ପକାଉଛନ୍ତି, ଆପଣଙ୍କ ବିଷୟରେ ଭାବୁଛନ୍ତି ବହୁତ। ଭବିଷ୍ୟତରେ କ'ଣ ଚାନ୍ସେସ୍ ନେବେ, କ'ଣ ସିଚୁଏସନ୍ ହେବ ଆଗକୁ, ସେ ବିଷୟରେ ବି ଚିନ୍ତା କରୁଛନ୍ତି। ଆଉ ବହୁତ ଲୋକଙ୍କ ପାଇଁ ମୋତେ ଲାଗୁଛି, ଯଦି ଆପଣଙ୍କ ପାର୍ଟନର ମ୍ୟାରେଡ୍ କି କୌଣସି କମିଟେଡ଼ ରିଲେସନସିପ୍ରେ ଅଛନ୍ତି ଆଉ କାହା ସହିତ, ସେଥିପାଇଁ ବି ନାଇଦର ସେ ପୂର୍ବ ରିଲେସନସିପ୍କୁ ଛାଡ଼ି ପାରୁଛନ୍ତି, ନାହିଁ ଆପଣଙ୍କ ପାଖକୁ ଆସିପାରୁଛନ୍ତି, ନାହିଁ ଆପଣଙ୍କୁ ନିଜ ଲାଇଫରୁ ଭୁଲେଇ ପାରୁଛନ୍ତି। ଏମିତି ଗୋଟେ ଟ୍ରାଙ୍ଗଲ୍ ସିଚୁଏସନ୍ ମୋତେ ଦେଖାଯାଉଛି। ଯଦି ବି ଇଏ ୟାଙ୍କ ମା ବାପାଙ୍କ କଥାରେ ଷ୍ଟକ୍ ହେଇକିନି ଆଗରୁ ଆପଣଙ୍କ ସହିତ ବିଚ୍ଛେଦ ହେଇଛନ୍ତି, ତାହେଲେ ବି ବହୁତ ଚେଷ୍ଟା କରିକି ବି ଆପଣଙ୍କୁ ଭୁଲି ପାରୁନାହାନ୍ତି। ଆଉ ଡେଫିନେଟଲି ମୋତେ ଲାଗୁଛି ଇଏ ସିଚୁଏସନ୍କୁ ୱେଟ୍ କରିଛନ୍ତି କି ଟିକେ ସମୟ ଗଡ଼ିଲା ପରେ ମେ ବି ସିଚୁଏସନ୍ ଟିକେ ଅଲଗା ହେବ, ମେ ବି ତାଙ୍କ ଘର ଲୋକଙ୍କୁ ବୁଝେଇବେ, ମେ ବି ତାଙ୍କ ଲାଇଫ୍ରେ କିଛି ଚେଞ୍ଜେସ୍ ଆସିବ, ସମୟ ବଦଳିବ କି ପରିବର୍ତ୍ତନ ହେବ, ଯେଉଁଥିପାଇଁ କି ଯେଉଁ ସିଚୁଏସନ୍ରେ ସେ ଏବେ ଷ୍ଟକ୍ ଅଛନ୍ତି, ଯେଉଁଥିପାଇଁ କି ସେ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି, ସେ ସିଚୁଏସନ୍ରୁ ସେ ମୁକୁଳିବେ, ବାହାରକୁ ଆସିବେ ଆଉ ଆପଣଙ୍କ ପାଖକୁ ଆସିପାରିବେ। ତ ସିଏ ଡେଫିନେଟଲି ଗୋଟେ ଭଲ ସିଚୁଏସନ୍ର ଅପେକ୍ଷାରେ ଅଛନ୍ତି, ସେଥିପାଇଁ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ରଖୁଛି କି ଇଏ ଆପଣଙ୍କୁ କେଉଁଠି ନା କେଉଁଠି ମାଧ୍ୟମରେ ଷ୍ଟକ୍ କରୁଛନ୍ତି, ମାନେ ଆପଣଙ୍କ ଉପରେ ଗୋଟେ ନଜର ରଖିଛନ୍ତି। ହେଇଥାଇପାରେ ତାଙ୍କ ସାଙ୍ଗସାଥି, ଫ୍ୟାମିଲି, କି ହେଇଥାଇପାରେ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ହେଲା, ଫେସବୁକ୍ ହେଲା କି ହ୍ୱାଟ୍ସଆପ୍ ହେଲା କି କେଉଁଠୁ ବି ହେଲା, କେଉଁ ପ୍ରକାରରୁ ଏ ମଣିଷ ଆପଣଙ୍କୁ ଷ୍ଟକ୍ କରୁଛନ୍ତି। ଆଉ ବହୁତ ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ଆପଣ ବି ତାଙ୍କଠୁ ମୁଭ୍ ଅନ୍ କରିନାହାନ୍ତି ଆଉ ଆପଣ ବି ତାଙ୍କୁ ଷ୍ଟକ୍ କରୁଛନ୍ତି। ତ ଦୂରରୁ ମୋତେ ଲାଗୁଛି ବହୁତ କିଛି ଖବର ଆପଣ ରଖୁଛନ୍ତି ଆଉ ସିଏ ବି ଆପଣଙ୍କ ଉପରେ ରଖୁଛନ୍ତି। ତ ଭେରି କ୍ୱିକଲି ଆମେ ଦେଖିଦେବା କି ତାଙ୍କର ଆପଣଙ୍କ ପ୍ରତି ଲଭ୍ ମେସେଜେସ୍ କ'ଣ ଅଛି। ଭେରି କ୍ୱିକଲି ଆମେ ଦେଖିବା। ଫର୍ଷ୍ଟ ହେଲା, "You deserve so much more." ଯେମିତିକି ମୁଁ କହିଲି, ତାଙ୍କୁ ଅବଭିୟସଲି ତାଙ୍କୁ ଜଣା ଅଛି କି ଆପଣଙ୍କ ସହିତ ସେ ଭଲ କରିନାହାନ୍ତି, ତ ତାଙ୍କୁ ଲାଗୁଛି ଆପଣ ଲାଇଫ୍ରେ ବହୁତ କିଛି ବେଶୀ ଡିଜର୍ଭ କରୁଛନ୍ତି। Second, "I want to spoil you." ତ ଇଏ ଯେବେ ବି ଫେରିବେ, ଯଦି ବି ୟାଙ୍କର ଲାଇଫ୍ରେ କରିୟର ପାଇଁ ଯାଇଛନ୍ତି ଆଗକୁ, ତ ଯେବେ ବି ସେ ଫେରିବେ, ସେ ଚାହୁଁଛନ୍ତି କି ଆପଣଙ୍କ ପାଖକୁ ଇଏ ଆସିକି ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇକି ଆପଣଙ୍କୁ ସ୍ପଏଲ୍ କରିବେ। ଥର୍ଡ଼ ଆମେ ଦେଖିଦେବା, "I want to spend time with you." ତ ସେ ଆପଣଙ୍କୁ କହିବାକୁ ଚାହୁଁଛନ୍ତି କି ଆପଣଙ୍କ ସହିତ କିଛି ମୁହୂର୍ତ୍ତ ଆଉ ଇଏ ବିତେଇବାକୁ ଚାହୁଁଛନ୍ତି। ୟାଙ୍କ ଲାଇଫ୍ରେ ପୁଣି ଥରେ ଯେଉଁ ମୁହୂର୍ତ୍ତ ଆପଣଙ୍କ ସହିତ ସେ ବିତେଇଛନ୍ତି, ତାକୁ ଆଉ ଥରେ ସେ ବଞ୍ଚିବାକୁ ଚାହୁଁଛନ୍ତି, ଆଉ ଥରେ ଖୁସି ଅନୁଭବ କରିବାକୁ ଚାହୁଁଛନ୍ତି ଆପଣଙ୍କ ସହିତ, କାରଣ ଆପଣଙ୍କ ସହିତ ଯେଉଁ ଖୁସି ସେ ପାଇଛନ୍ତି, ସେ ଆଉ କେଉଁଠି ପାଇପାରୁନାହାନ୍ତି। ଏଇଟା ତାଙ୍କ ଚିନ୍ତାଧାରା। Next, "Something is still missing. I am trying to figure it out." ତ ସେ ଯେମିତିକି ମୁଁ ଆପଣଙ୍କୁ କହିଲି କି ଏପର୍ଯ୍ୟନ୍ତ ସେ ଫିଗର ଆଉଟ୍ କରିପାରୁନାହାନ୍ତି କି କେମିତି ଆପଣଙ୍କ ପାଖକୁ ଆସିବେ। ତ ସେଇର ତାର ରାସ୍ତା ଖୋଜୁଛନ୍ତି ଆଉ ଅପେକ୍ଷା କରିଛନ୍ତି ଠିକ୍ ସମୟର। ଯେତେବେଳେ ତାଙ୍କୁ ଲାଗିବ କି ଅବଭିୟସଲି ସମୟ ଠିକ୍ ଅଛି, ପରିସ୍ଥିତି ଠିକ୍ ଅଛି, ଆପଣଙ୍କୁ ସେ ବୁଝେଇ ପାରିବେ, ସେଇ ସମୟରେ ହିଁ ଆପଣଙ୍କୁ ଫେରିବା ପାଇଁ ଆପଣଙ୍କ ପାଖକୁ ଚେଷ୍ଟା କରିବେ। "I feel safer in silence." ତ ଯେମିତିକି ମୁଁ କହିଲି କି ଆପଣଙ୍କୁ ଷ୍ଟକ୍ କରୁଛନ୍ତି କି ଆପଣଙ୍କୁ ନଜର ରଖୁଛନ୍ତି ଆପଣଙ୍କ ଉପରେ, କିନ୍ତୁ ଆପଣଙ୍କ ସହିତ କଥାବାର୍ତ୍ତା ଡେଫିନେଟଲି କରୁନାହାନ୍ତି, କାରଣ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ଇଏ ରିଏଲାଇଜ୍ କରୁଛନ୍ତି ଡେଫିନେଟଲି ଆପଣଙ୍କ ସହିତ ଇଏ କ'ଣ ଭୁଲ କରିଛନ୍ତି। ତ ଏବେ ଚୁପ୍ ରହିବା ତାଙ୍କୁ ଠିକ୍ ଲାଗୁଛି, ମନ ତାଙ୍କୁ ଠିକ୍ ଭାବୁଛନ୍ତି ସେ ଚୁପ୍ ରହିବା ବୋଲି। ସେଥିପାଇଁ ସେ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି ଆଉ ଆପଣଙ୍କ ସହିତ କଥାବାର୍ତ୍ତା ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ଆଉ last but not the least, "I would be heartbroken if you go to someone else." ତ ତାଙ୍କୁ ଏଇଟା ବି ବହୁତ ଡର ଭୟ କି ଆପଣଙ୍କ ଲାଇଫ୍ରେ ମେ ବି ଆପଣ ମୁଭ୍ ଅନ୍ ନ କରିଯାଆନ୍ତୁ, ଆପଣ ଆଉ କେଉଁଠି ଆପଣଙ୍କର ଲାଇଫ୍ଟା ନ ଦେଖନ୍ତୁ କି ଆଉ କାହା ସହିତ ଆପଣ ଆପଣଙ୍କର ଲାଇଫ୍ ବିତେଇବା ପାଇଁ ଚିନ୍ତା ନ କରନ୍ତୁ। ସେଥିପାଇଁ ଇଏ ବହୁତ ଚିନ୍ତିତ, ବହୁତ ଡରନ୍ତି ବି। ମେ ବି ସେ ଆପଣଙ୍କ ସହିତ ଯାହା କରିଛନ୍ତି, ତାପରେ ଆପଣ ତାଙ୍କୁ ଚାନ୍ସ ନ ଦେଇପାରନ୍ତି, ସେଇ ଜିନିଷର ଡର, କି ଆଉ କାହା ସାଙ୍ଗରେ ଆପଣ ବାହାଘର ପ୍ରସ୍ତାବ ପାଇଁ କନସିଡର କରନ୍ତି କି।
ଆଉ କେଉଁ ରିଲେସନସିପ୍ରେ ଚାଲି ଯାଇପାରନ୍ତି। ଏଇଟା ତାଙ୍କର ଡର। ତ ଏଇଟା ହେଲା ମୋର ଗୋଟେ ଛୋଟ ରିଡ଼ିଂ ଆଜ୍ ଟୁ କି ଇଏ ଆପଣଙ୍କଠୁ ମୁଭ୍ ଅନ୍ କରିଛନ୍ତି କି ନାହିଁ ଆପଣଙ୍କ ପାର୍ଟନର। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଏ ରିଡ଼ିଂ। ଆଉ ଆଶା କରୁଛି ଯଦି ଆପଣଙ୍କୁ ରିଡ଼ିଂ ଏଇଟା ଭଲ ଲାଗିଥିବ, ନିଜର ପର୍ସନାଲ୍ ରିଡ଼ିଂ, ଏଇଟା ଗୋଟେ general reading, right? Personal reading ନେବାର ଅଛି ତ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଧ୍ୟାନ ରଖନ୍ତୁ, ସେଗୁଡ଼ାକ ପେଡ୍ ରିଡ଼ିଂସ୍, ପଇସା ଦେଇକି ଆପଣ ସେ ରିଡ଼ିଂସ୍ ନେଇପାରିବେ, କାରଣ ସେଟା ଆପଣଙ୍କ ପର୍ସନାଲ୍ ରିଡ଼ିଂ। ଠିକ୍ ଅଛି? ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ମୁଁ ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାହେବି। ନମସ୍କାର।